ନମସ୍କାର, GBBC news ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱ, ସରଳ ନିଷ୍ପ ଭେଟିବା, ଯିଏକି ଆପଣମାନଙ୍କର ବହୁତ ପରିଚିତ। ସେ ହେଉଛନ୍ତି ଆଉ କେହି ନୁହଁ, ବସନ୍ତ ସାହୁ। ଆମେ ଆସିବା। ନମସ୍କାର। ଆଉ ପ୍ରଥମେ ଆଉ କ'ଣ ପଚାରିବି, ପଚାରିବା ପୂର୍ବରୁ ଆଉ ଟିକେ ଯାଉଛି, ଆପଣଙ୍କର ନଣ୍ଡା କାହିଁ ହେଇଛନ୍ତି? ନଣ୍ଡିତ ବାବା କୋଉଥିପାଇଁ?
ନାଇଁ, ଏସବୁ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ଯେତେବେଳେ ପ୍ରାୟ 1988 ମସିହାରେ ଅଙ୍ଗନବାଡ଼ି ସଂଗଠନ ଭାରତରେ ହେଇନଥିଲା କି ଅଙ୍ଗନବାଡ଼ି ଡ୍ରେସ୍ ନଥିଲା, ଜଣେ ଭଉଣୀ କହିଲେ, ପୁରୀ ଆସନ୍ତୁ, ଆପଣଙ୍କ ସହିତ ଭେଟ ହେବା। ତ ମୁଁ ଦେଖିଲି କେହି ନାହାନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଗଲି, ପହଡ଼ ପଡ଼ିଥିଲା। ମନ ଦୁଃଖ ହେଲା। ଜଗନ୍ନାଥଙ୍କୁ ଗୋଟେ କବିତାରେ ଚିଠି ଲେଖି ଦେଇକି ଆସିଥିଲି। ସେ ଚିଠିର 42 ବର୍ଷ ପରେ ଆଜି ସତ୍ୟରେ ପ୍ରମାଣିତ ହେଲା। କ'ଣ ଭଗବାନଙ୍କୁ ମାଗିଥିଲି? ମିଳୁ ମୋତେ ପ୍ରଭୁ ଏଭଳି ଭଉଣୀ ସମାଜର ସେବା ପାଇଁ, ପୂର୍ଣ୍ଣ ଆହୁତି ଦେବ ସିଏ ଆଜି ଏ ମହାନ ରାଷ୍ଟ୍ର ପାଇଁ। ଭୁଲିଯିବ ସିଏ ନିଜ ସୁଖ ଦୁଃଖ ସମାଜର କାମ ପାଇଁ, ସବୁ ସୁଖ ଦୁଃଖ ଦେବ ଜଳାଞ୍ଜଳି ଏ ନାରୀ ସମାଜ ପାଇଁ। ସବୁ ବନ୍ଧନର ଶିଙ୍କୁଳି ଫିଟାଇ କର୍ମପଥେ ଆଗେଇବ, ଜଗତର ନାଥ ପ୍ରଭୁ ଜଗନ୍ନାଥ ସାହା ପୁଣି ତାଙ୍କୁ ହେବ। ହଜାଇ ଦେବ ସେ ନିଜ ଜୀବନକୁ ଏହି ସମାଜ ସେବାରେ, ଏଭଳି କର୍ମୀକୁ ସଂଗଠନ ଯେ ଆଜି ତ ଆହ୍ୱାନ କରେ। ଇଏ ଥିଲା ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ତାହା ସତ୍ୟ ହେଇଛି। କ'ଣ ସଂକଳ୍ପ ସହିତ ପ୍ରଭୁଙ୍କ ପାଖରେ? ସାରା ଓଡ଼ିଶାକୁ ଏକ କରିବି, ସାରା ଭାରତକୁ ଏକ କରିବି, ଭାରତର ନେତୃତ୍ୱ ଓଡ଼ିଶା ନେବ, ବିଶ୍ୱ ଦରବାରରେ କଥା ପଡ଼ିବ। ତାହା ଆଜି ସତ୍ୟରେ ପ୍ରମାଣିତ ହେଲା। ସାରା ଓଡ଼ିଶାକୁ ଏକ କରିବା ପାଇଁ 12 ବର୍ଷ ଲାଗିଲା, ସାରା ଭାରତକୁ 14 ବର୍ଷ ଲାଗିଲା। ଶେଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବାସଭବନରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ନେଇ ଯେତେବେଳେ ମୁଁ ପହଞ୍ଚିଲି, ଆଖିରୁ ଧାର ଧାର ଲୁହ ଗଳି ପଡ଼ୁଥାଏ। ଯେଉଁ ଭଉଣୀଟି ରାତି 2ଟା 3ଟାରେ ମୋ ସାଙ୍ଗରେ ବୁଲୁଥିଲେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଫୁଲ ତୋଡ଼ା ଦେଉଛନ୍ତି। ଆଉ ପ୍ରଧାନମନ୍ତ୍ରୀ କହିଲେ, "मेरे परिवार के लोग आए हैं।" ଧନ୍ୟ ସେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଆଖିରୁ ଲୁହ ଆସିଯାଉଛି କାହିଁକି? ସେତେବେଳେ ଯେଉଁ ଭାବର ଦୃଶ୍ୟ, ସେମାନେ ଶୋଷିତ, ପୀଡ଼ିତ, ଚିର ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଥିଲେ। ଆଜି ପ୍ରଧାନମନ୍ତ୍ରୀ ଅଙ୍ଗନବାଡ଼ି ୱାର୍କର 500କୁ 1000 କଲେ, 10,000 ଟଙ୍କା ଏରିୟର ଦେଲେ। ତା ସହିତ ମେଟ୍ରିକ୍ ପାସ୍ 10 ଇୟର୍ସ ପିଲାକୁ ସୁପରଭାଇଜର ଆଜି 70,000 ଟଙ୍କା ପାଇଲେ। 6 ମାସରେ ଥରେ ଦରମା ପାଉଥିଲେ। ଆଉ ସେଇ ସଂଘର ଜେନେରାଲ ସେକ୍ରେଟାରୀ ଆମ ଓଡ଼ିଶାର ସୁଚିତ୍ରା ମହାପାତ୍ର ହେଲେ। ପରବର୍ତ୍ତୀ ସମୟରେ ଯିଏ ଅଞ୍ଜଳି ପଟେଲ ହେଲେ, ଯିଏ ବିଶ୍ୱ ଦରବାର ମାନେ ILO, international labour ଅର୍ଗାନାଇଜେସନରେ ପ୍ରତିନିଧିତ୍ୱ କଲେ। ଏଇ ଯେତେ ସଫଳତା ଆରି ଭିତରେ ମିଳିଲା। ତେଣୁ ମୁଁ ଏବେ ଯାଇଥିଲି 4 ଦିନ ତଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ମନର ସଂକଳ୍ପ ହେଇଛି, ତେଣୁ ମୁଁ ସେଠି ଯିବି ଲଣ୍ଡା ହେଇକି। ଆଉ ଗୋଟେ ଥର ସର୍ବଭାରତୀୟ ସମ୍ମିଳନୀ, ସାରା ଭାରତର 5 କୋଟିରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ ଅଛନ୍ତି, ତାଙ୍କୁ ଏକାଠି କରିଥିଲି 82 ମସିହାରେ, ଯେତେବେଳେ ଭାରତରେ କିମ୍ବା ଓଡ଼ିଶାରେ ଆଇନ ହେଇନଥିଲା। ପରବର୍ତ୍ତୀ ସମୟରେ ଭାରତରେ ଆଇନ ହେଲା, ପରବର୍ତ୍ତୀ ସମୟରେ ଓଡ଼ିଶାରେ ହେଲା। ଆଉ ସୌଭାଗ୍ୟ ମୋତେ ମିଳିଲା, ମୁଁ ସେଥିରେ ବୋର୍ଡ଼ରେ ମେମ୍ବର ହେଲି। ଆଉ ନବୀନ ବାବୁ ମୋତେ 50,000 ମାନପତ୍ର ଦେଲେ। ତାର ସର୍ବଭାରତୀୟ ସମ୍ମିଳନୀ ବାରବାଟୀ ଷ୍ଟାଡ଼ିୟମରେ କରିଥିଲି।
ବସନ୍ତ ବାବୁ, ମୁଁ ଆଉ ଗୋଟିଏ କଥା ଏଠି କହିବି, ଆପଣଙ୍କର ବର୍ତ୍ତମାନ ବ୍ରହ୍ମଚାରୀ ହେବାର ଉଦ୍ଦେଶ୍ୟ କ'ଣ?
ନାଇଁ, ଦେଖନ୍ତୁ, ଏଠି ବ୍ରହ୍ମଚାରୀର ଶବ୍ଦ ନାହିଁ। କର୍ମ ହିଁ ତମର ସବୁ କିଛି କର୍ମ। ତେଣୁ ଆସି ଅଛୁ ଏକା, ଯିବୁ ଆମେ ଏକା, ସଙ୍ଗେ କିଛି ନେବା ନାହିଁ। ସମାଜରେ ଆମେ ଜନ୍ମ ହୋଇଛୁ ସମାଜର କାମ ପାଇଁ। ମୃତ୍ୟୁ ତ ଆମର ହୋଇବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆଉ ପୋକମାଛି ପରି ମରିବା ଅପେକ୍ଷା ମରିବା କିଛି ଦେଶହିତ କାମ ପାଇଁ। ଯେଉଁଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆମେ ନାଁ ଶୁଣିଥିବା, ଯାହାଙ୍କ ସହିତ ମୁଁ 74 ମସିହାର ସମ୍ପର୍କରେ ଆସିଲି। ତାପରେ 74ରେ ପାଠପଢ଼ା ଯେତେବେଳେ ଛାଡ଼ିଲି, ସପ୍ତମ ଶ୍ରେଣୀରେ ମୋର ଡୋରି ପଡ଼ିଲା। ମୁଁ ଗୋଟେ ଲୁଗା ଦୋକାନରେ ଚାକିରି କଲି 40 ଟଙ୍କା ଦରମାରେ। ସେତେବେଳେ ସର୍ବନିମ୍ନ ମଜୁରୀ 60କୁ ମୁଁ କାହିଁକି 40 ପାଉଛି, ଏଇ ମୋ ମନରେ ଆସିଲା। ତେଣୁ ଭାରତୀୟ ମଜଦୁର ସଂଘ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ବସନ୍ତ ବାବୁ, ଆଉ ଗୋଟେ କଥା ମୁଁ ପଚାରିବି, ଆପଣ କେବେ ଏକାକୀ ଅନୁଭବ କରିନାହାନ୍ତି?
ନା, ଏ ଦୁନିଆଟା ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ବସୁଧୈବ କୁଟୁମ୍ବ, ଏକା କାହିଁକି ମନ କରିବା? ଆମ ପଛରେ ପରା ଚଉଭା ଅଛନ୍ତି, ଆମ ପଛରେ ମା ଅଛନ୍ତି। ରାତି ଅଧରେ ଡାକିଦେଲେ ମା କୋଳେଇ ନେଉଛି ପୁଅକୁ। ବିପଦ ଆପଦରେ ମୋ ପାଖରେ ଟଙ୍କାଟେ ନଥିବ ଆଜ୍ଞା, ଅଚାନକ କେଉଁଠୁ ପଇସା କିଏ ଆଣିକି ଦେଇ ଦେଉଛି, କାମ ଚାଲିଛି। ସ୍ୱତନ୍ତ୍ର ଜୀବନଟା ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରିବା ଇଏ ଗୋଟେ କଥା, ଠିକ୍ ଅଛି, କିଛି ଆବଶ୍ୟକତା ନାହିଁ। କାହିଁକି ଆବଶ୍ୟକତା ନାହିଁ? ତୁମ କର୍ମ ଯଦି ଠିକ୍ ଥିବ, ଧର୍ମରେ ଥିବ, ନ୍ୟାୟରେ ଥିବ, ସେବା ପରାୟଣ ଥିବ, ସମର୍ପଣ ଭାବ ଥିବ, ଇଏ ଗୋଟିଏ ଗୋଟିଏ ତା'ର ଅଙ୍ଗ।
କାହିଁକି ନା ଏଠି କ୍ୟାନ୍ସର ମେଡ଼ିକାଲରେ 11 ଟଙ୍କା ପାଉଥିବା ଲୋକ ଆଜି 70,000 ପାଉଛନ୍ତି। କେବଳ ସ୍ଥାୟୀ ନୁହଁ, ସେଠି ଗୋଟେ ରୋଗୀଟିଏ ବେଡ଼୍ ପେନ୍ ନଥିଲା ପରିସ୍ରା କରିବା ପାଇଁ, ଇଟା ଖଣ୍ଡେ ରଖି ରୋଷେଇ କରୁଥିଲେ, ଗଛରେ ମଶାରୀ ଟାଣିକି ଶୋଉଥିଲେ। ଆମର ସ୍ୱପ୍ନ ଥିଲା ଏଠି ଗୋଟେ ସ୍ୱତନ୍ତ୍ର ମେଡ଼ିକାଲ ହେଉ, ସୁବ୍ୟବସ୍ଥା ହେଉ। ଆଜି ସେଣ୍ଟ୍ରାଲ ଏସି 6 ମହଲା କୋଠା, ଆପଣ ଜାଣିଥିବେ, ସବୁ ପ୍ରକାରର ଚିକିତ୍ସା ମାଗଣା, ଖାଇବା ମାଗଣା, ରହିବା ମାଗଣା। ସେଇଟା ତ ହେଉଛି ଗୋଟେ ଆତ୍ମାକୁ ଶାନ୍ତି ଲାଗିଯାଏ। 15 ଦିନ ମୋତେ ଚୌଦ୍ୱାର ରଖିଲେ। ତ ବାରମ୍ବାର ଯେତେବେଳେ ଧରିତ୍ରୀ ପ୍ରେସ୍ ମୋତେ ମଧ୍ୟ ଜେଲରେ 4 ଦିନ ରଖିଥିଲେ। ସେତେବେଳେ 97 ଦମକଳ ପାଣିମାଡ଼ ଲାଠିଚାର୍ଜ ହେଲା ଯେତେବେଳେ ଆମର ଜାନକୀ ବାବୁ ଥିଲେ, କିନ୍ତୁ ଆମକୁ 8 ଦିନ ଝାରପଡ଼ା ଜେଲ୍ ରଖିଲେ ମୋତେ। କିନ୍ତୁ ମଜା ଲାଗିଲା, ଭାରତର ପ୍ରଧାନମନ୍ତ୍ରୀ I K Gujral 10 ଲକ୍ଷ ପିଲାଙ୍କ ଦରମା ବଢ଼େଇଥିଲେ। ମାଡ଼ ଖାଇଲେ ଓଡ଼ିଶାବାଲା, ନେତୃତ୍ୱ ନେଲୁ ଆମେ, ଜଗା ପ୍ରଭୁ ଜଗନ୍ନାଥ ଆମକୁ ସାହା ହେଲେ। ଆଜି 10 ଲକ୍ଷ ପିଲାଙ୍କର ଯେତେବେଳେ ଦରମା ବଢ଼ିଲା, ଆନନ୍ଦ ଆସିବ ନା ନାହିଁ? ଏବେ ରିସେଣ୍ଟଲି 4 ମାସ ବି ଯାଇନି, CRP ମାନେ 62,000 ଉର୍ଦ୍ଧ୍ୱ ଲୋକ ଥିଲେ, 10 ମାସ ହେଲା ପଇସା ପାଉନଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଲେ, ଆଜି 62,000 ଲୋକ ଦରମା ପାଇଲେ, 60,000 70,000 ଟଙ୍କା।
ବସନ୍ତ ବାବୁ, ଆଉ ଗୋଟେ କଥା ପଚାରିବି। ଆପଣ ତ ବହୁତ ଉପନ୍ୟାସ, କାବ୍ୟ, କବିତା ସବୁ ରଚନା କରିଛନ୍ତି। ତା ଦେହରେ ସବୁଠାରୁ ଉତ୍କୃଷ୍ଟ କାବ୍ୟ, କବିତା ଏବଂ ରଚନା କୋଉଠି?
ଦେଖନ୍ତୁ, ତା ଭିତରେ ଅନେକ କବିତା ଅଛି। ପ୍ରଥମେ ମା ତାରିଣୀଙ୍କର ଅପାର କରୁଣା, ଯେଉଁଟା ମୋ ଜୀବନ ପ୍ରଥମ କବିତା ଲେଖିଦେଲି। ପ୍ରଥମେ ମୁଁ ବ୍ୟକ୍ତିଗତ ନେଇ ଆସିଲି, ତାପରେ ସାମୂହିକ କରିଦେଲି। ଯିବି ସେହି ପଥେ ମୁହିଲ ଜନନୀ ସ୍ୱାର୍ଥର ବଳି ଦେଇ, ଶତ ଶତ କର୍ମୀ ଜାଗ୍ରତ କରିବି ଏ ଦେଶର ହିତ ପାଇଁ। ଭରି ଦେବି ମୁହିଁ ସଭିଙ୍କ ହୃଦୟ ରାଷ୍ଟ୍ରୀୟ ଚିନ୍ତାଧାରା, ଜାଗି ଜଗାଇବି ଜନସମାଜକୁ ଦିନେ ଏ ଦୁନିଆ ସାରା। ବନ୍ଦେ ମାତରମ୍ ଧ୍ୱନି ଦେଇକରି କରିବି ମାର ଜୟ, ଅସହାୟ ହୃଦୟ ସାହସ ଦେଇଣ ତୁଟାଇବି ତାଙ୍କ ଭୟ। ସ୍ୱାର୍ଥର ବଳି ତ୍ୟାଗର କଥା ଭରିଦେବି ହୃଦୟରେ, ବଳିଦାନୀ କର୍ମୀ ନିର୍ମାଣ କରିବି ଏହି କର୍ମଭୂମି ପରେ। ମିଶାଇବି ମୋର ଶରୀର ମାଟିରେ ଦେଶର ହିତ ପାଇଁ, ସବୁ ଝଡ଼ ଝଞ୍ଜା ସହିବି ଜୀବନ ସମାଜର ସେବା ପାଇଁ। ଏବେ ଗିରଫ କରି ମୋତେ ଜେଲ୍ ରଖିଲେ, କାର ଲେଖିଲି, କାରାଗାରେ ବନ୍ଦୀ ରହି କାରାବନ୍ଦୀ କରିବି ସମାଜ କାମ, ପ୍ରେରଣା ପାଇବି କର୍ମ କ୍ଷେତ୍ର ସେହି ମୋର ତୀର୍ଥଧାମ। ଗୋଟି କର ନୁହେଁ କୋଟି କୋଟି ପାଇଁ ଚିନ୍ତା ମୁହିଁ କରୁଥିବି, ଅଲିଭା ଦୀପର ଜ୍ୟୋତି ହୋଇକରି ସଦା ମୁହିଁ ଜଳୁଥିବି। ଅସ୍ଥି ମଜା ମୋର ଜଳି ପୋଡ଼ି ସବୁ ପାଉଁଶ ହୋଇବ ଦିନେ, ପ୍ରତି ରକ୍ତ ବିନ୍ଦୁ ତୈଳ ରୂପରେ ଜଳୁଥିବ ସଦା ଦିନେ। ଅନ୍ଧକାର ଦୂର କରିବି ସମାଜ ତ୍ୟାଗଭରା ଜ୍ୟୋତି ପାଇଁ, ଆଉ ବିପ୍ଳବୀ ଜୀବନ ସ୍ୱାର୍ଥ ଏକ ମାତୃଭୂମିର ଆଗେ। ଆଶ୍ଚର୍ଯ୍ୟ ଲାଗେ ମୋତେ ସେଦିନର ମାଆଙ୍କ ପାଖେ ଯେଉଁ ଭକ୍ତିରେ ମୁଁ କବିତାଟିଏ ଲେଖିଥିଲି ଦିଲ୍ଲୀରେ। ସଜାଇ ଦେ ମା, ସଜାଇ ଦେ ବିପ୍ଳବୀ ଆଜି ମୋତେ, ହୃଦୟ ଶକ୍ତି ସାହସ ପାଇଁକା ଭିକ୍ଷା ମାଗୁଛି ତୋତେ। ରାଜଗାଦି ସିଂହାସନ ମୁଁ ଚାହେଁନି ଆସନେ ବସିବା ପାଇଁ, ଚାହୁଁଛି ଜୀବନେ ଭକ୍ତି ଅର୍ପଣେ ମାନବର ସେବା ପାଇଁ। ଲୋଭ ମୋହ କାମ କ୍ରୋଧ ଅହଙ୍କାର ଦୂର କରିଦେ ମା ମୋର, ସମାଜ ସେବାରେ ଅର୍ପିତ ହେବି ଆଜି ମୋ ସନ୍ତାନ ତୋର। ମୁକ୍ତି ପାଇଁକା ଶକ୍ତି ଚାହେଁ ମା ସଂଗ୍ରାମ ପଥ ପାଇଁ, ଶୋଷଣ ବିରୁଦ୍ଧେ ସଂଗ୍ରାମ ମୋର ଲକ୍ଷ୍ୟ ହାସଲ ପାଇଁ। ସୁପ୍ତ ସମାଜ ଜାଗୃତି ପାଇଁ ବାହାରିଛି କର୍ମ ପଥେ, ତୋହରି କରୁଣା କରିବୁ ନୁଣା ସାହାୟ ତୋ ସାଥେ। ଆଉ ଭୀରୁର ମରଣ ଚାହେଁନି ଜୀବନେ, ଚାହେଁ ବିଜୟୀ ମରଣ, ସଂଗ୍ରାମ କ୍ଷେତ୍ରରେ ବଳିଦାନ ପାଇଁ ପୂଜେ ତୋହରି ଚରଣ। କେତେ ଯେ ପୁତ୍ର ତୋହରି ସୁତ ବଳିଦାନୀ ଆଜି ହେଲେ, ମାତୃଭୂମିର ରକ୍ଷା ପାଇଁକା ନିଜେ ସମର୍ପିତ ଥିଲେ। ମାଗୁଛି ଭିକ୍ଷା, ନେଉଛି ଦୀକ୍ଷା, ହାତରେ ମଶାଲ ଧରି ଅନ୍ଧକାରରେ ଜ୍ୟୋତି ପ୍ରକାଶିକି ସମାଜ କରିପାରି। ଏବେ ଆମେ ଜାଣିଥିବା କଟକର ପ୍ରସିଦ୍ଧ ମା କାଳୀ ମନ୍ଦିର ଖାନନଗର, ରାତି ଗୋଟାକରେ ମୁଁ ସେଇଠୁ ବାହାରିଛି। ଗାଡ଼ିରେ ହାଫ୍ ଲିଟର ପେଟ୍ରୋଲ, ଯିବା ଆସିବା ମୋର 200 କିଲୋମିଟର। କିନ୍ତୁ ମାଆର କି ଅପାର କରୁଣା, ମୋ ଗାଡ଼ି ହାଫ୍ ଲିଟର କନ୍ଦରପୁରରେ ରହିଗଲା। ଜାନୁଆରୀ 25, ଆଜି ନୁହଁ, 30 ବର୍ଷ ତଳ କଥା। ଆଖିରୁ ଧାର ଧାର ଲୁହ ଶୀତ କାକର ଭିତରେ ତ କହିଥିଲି କ'ଣ, ତନ ମନ ଧନ ଆଉ ଏ ଜୀବନ ଦେବୀ ମହି ବଳିଦାନ, ହେ ମମତାମୟୀ ଭାରତ ମାତାଗ ତୋପାଦେ ମା ଅର୍ପଣ। ତୋ କୋଳେ ଜନ୍ମ ହୋଇছিল ମାତ ସେବା ତ କରିବା ପାଇଁ, ଶତ ଝଡ଼ ଝଞ୍ଜା ଆସିଲେ ଜୀବନେ ଡରି ମା କେବେ ନାହିଁ। ଏ ଜୀବନ ସୁଖ ସମୂହ ସୁଖରେ ଅର୍ପଣ କରୁଥିବି, ସମୂହ ସ୍ୱାର୍ଥର ରାଷ୍ଟ୍ର ସେବାରେ ଦିନ ରାତି ଖଟୁଥିବି। ଆଉ ଘନ ଅନ୍ଧକାରେ ଦେଖାଇବି ପଥ ଜଳିଣ ସଳିତା ପରି, ମାନବ ହିତରେ ଗଲେ ଏ ଜୀବନ ଏଭୁ ହୋଇପାରି। ଆଉ ଫୁଲଟିଏ ହୋଇ ଫୁଟିଛି ଏ ଦେଶ ଏ ଦେଶର ଗାଁ ପାଇଁ, ଏ ମନର ଆଶା ପୂରଣ କର୍ମ ତୋ ଚରଣ। ଏବେ ଆଉ ଗୋଟିଏ ଦେଖନ୍ତୁ, ଯେଉଁଟା ଆଜିର ଯେଉଁ ପରିସ୍ଥିତି, ଯେଉଁ ଧର୍ଷଣ ହତ୍ୟା, ଏଇ ଯେଉଁ ଘଟଣା ଘଟୁଛି। ଭଞ୍ଜନଗର ବସଷ୍ଟାଣ୍ଡରେ ମୁଁ ଯାଇଥିଲି ରାତି ଗୋଟାକରେ, ଗୋପବନ୍ଧୁ କାଉ ହଗି ସାଂଘାତିକ। କାଢ଼ିଲି ଗୋଟେ ପୋଷ୍ଟକାର୍ଡ଼, ଲେଖିଲି ଗୋପବନ୍ଧୁକୁ, ଗୋପବନ୍ଧୁ ତୁମେ ଦେଖିଯାଅ ଥରେ ଭାଗ୍ୟ ଦଶା ଉତ୍କଳର, ଅନାୟ ଅତ୍ୟାଚାର ଚାରିଆଡ଼େ ନାରୀ ହୁଏ ବଳାତ୍କାର। ଦେଖନ୍ତୁ ଆଜି 30 ବର୍ଷ ପରେ କ'ଣ ହେଉଛି।
ଗୋପବନ୍ଧୁ ତୁମେ ଦେଖିଯାଅ ଥରେ ଭାଗ୍ୟଦଶା ଉତ୍କଳର, ଅନାୟ ଅତ୍ୟାଚାର ଚାରିଆଡ଼େ, ନାରୀ ହୁଏ ବଳାତ୍କାର। ତୁମ ଫଟୋଚିତ୍ର ଲାଗେ ଅଫିସରେ ଲୋକ ଦେଖାଣିଆ ଭଳି, ଆଉ ବ୍ୟକ୍ତିଗତ ସ୍ୱାର୍ଥ ସଭିଏଁ ଲାଗିଲେ ଦେଶ ଚିନ୍ତା ପାଦେ ଦଳି। ତୁମ ନାମ ଧରି ହେଉଛନ୍ତି ପାରି ଅନେକ ସମାଜରେ, ନେତାଙ୍କ ନେତୃତ୍ୱ ଅଭାବ ହୋଇଲା ଆଜିର ଏ ଦୁନିଆରେ। ରକ୍ଷକ ଆଜି ଭକ୍ଷକ ସାଜେ ଶାସନର ଦରବାରେ। ଗୋପବନ୍ଧୁ ତୁମେ ପୁନର୍ଜନ୍ମ ନିଅ ଉତ୍କଳ ଭୂମି ପରେ, ଧୂଳି ଧୂସରିତ ତବ ପ୍ରତିମୂର୍ତ୍ତି ନାହିଁ ଟିକେ ସୁରକ୍ଷାରେ। କେତେ ଦୁଃଖ କଷ୍ଟ ତହକୁଥିଲ ତୁମେ ପ୍ରମାଣ ଯେ କାରାଗାରେ। କାନ୍ଦୁଛନ୍ତି ଆଜି ଉତ୍କଳୀୟବାସୀ ଶୋଷଣର କାରାଗାରେ, ଅନୀତି ଦୁର୍ନୀତି ଚାଲୁଅଛି ଆଜି ଆଜିର ଏ ସମାଜରେ। ତବ ଆଦର୍ଶ ବିକ୍ରୟ କରି ନେତାମାନେ ଚଳୁଛନ୍ତି, ଆଉ ବଡ଼ ବଡ଼ କଥା ସମାଜବାସୀକୁ ପ୍ରତିଦିନ କହୁଛନ୍ତି। ପ୍ରଗତିବାଦର ବାନା ଉଡ଼ାଇଲେ ସମାଜ ବିକାଶ ନାମେ, ଟିଭି, ରେଡ଼ିଓ, ଖବରକାଗଜ, ଭାଷଣ ତାଙ୍କ କାମେ। ଯେଉଁଠି ଗୋଟେ ହଠାତ୍ ଗୋଟେ କିଛି ଘଟଣା ଘଟିଯାଏ, ତୁରନ୍ତ କେମିତି ସେ ଭଗବାନଙ୍କର ଗୋଟେ ଦୈବୀ ଶକ୍ତି ଭଳି ଆସିଯାଏ। ବିଜୁବାବୁ ଥିଲେ ଭାରତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଣେ କୁମାର ଘର ଭଉଣୀକୁ ପାଳଗଦାରେ ଶୋଇଥିଲେ, କିରୋସିନ ଟିକେ ନଥିଲା। ଆରେ ଅନ୍ଧାରୀ ଶାସନ ଚାଲିଛି ସମାଜ ଶୋଷକମାନଙ୍କ ପାଇଁ, କିରୋସିନ ତେଲ ମିଳୁନି ଟିକେ ଆଲୁଅ ଜାଳିବା ପାଇଁ। କିଏ ଖାଇ ପିଇ ଫୋପାଡ଼ି ପକାଉଛି ତାହାର ହିସାବ ନାହିଁ, ଚର୍ମ ଧଡ଼ ଧଡ଼ ଦିଶୁଛି କାହାର ଖାଦ୍ୟ ଅଭାବ ପାଇଁ। ହେ ସରକାର ନିର୍ଦ୍ଦୟ କିମ୍ବା ଗୁହାରି ଶୁଣିବା ପାଇଁ, ଶ୍ରମଜୀବୀ ଆଜି ସମାଜ କାନ୍ଦନ୍ତି ନ୍ୟାଯ୍ୟ ଅଧିକାର ପାଇଁ। ହେ ମନ୍ତ୍ରୀ ଏମଏଲଏ ଭୁଲିଗଲ ତୁମେ ଭୋଟ ବେଳର କଥା, ଶ୍ରମଜୀବୀ ହୃଦୟ ଦେଉଅଛ ତୁମେ ଯନ୍ତ୍ରଣାର ଏ କଥା। ଆରେ ଦ୍ୱାରେ ଦ୍ୱାରେ ତୁମେ ଭିକ୍ଷା ମାଗୁଥିଲ ଭୋଟ ଖଣ୍ଡାକ ପାଇଁ, କାକୁତି ମିନତି ହେଉଥିଲ ତୁମେ ଆସନେ ଆସିବା ପାଇଁ। ଆଉ ଜନସାଧାରଣ ଦେଇଥିଲେ ଭୋଟ ସମାଜର ସ୍ୱାର୍ଥ ପାଇଁ, ସମାଜର ସ୍ୱାର୍ଥ ଭୁଲିଗଲ ତୁମେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ସମୟ ଆସୁଛି ବୁଝିବ ସେଦିନ କହିଥିବା ସବୁ କଥା, ଉଚିତ ଶିକ୍ଷା ପାଇବ ସେଦିନ ଘୁରିଯିବ ତୋ ମଥା। ତେଣୁ ଲେଖାରେ ଯଦି ଗୋଟେ କିଏ ପରିବର୍ତ୍ତନ ହେଇପାରିଲା, ସେଇଟା ଆମ ଜୀବନରେ ଗୋଟେ ଶାନ୍ତି ମିଳେ। ନୁହେଁ ମୁଁ ପେପର ବାଲା ବିକିବାକୁ ଆସିଛି, ପୋଷ୍ଟମ୍ୟାନ୍ ଭାବି କିଏ ଚିଠି ମୋତେ ମାଗୁଛି, ଝୁଲାମଣି ଦେଖି କିଏ ସାମ୍ବାଦିକ କହୁଛି, ପୁଅଟା ବାୟା ବୋଲି ମା ମୋର କହୁଛି, କବିତା ପଢ଼ିଆ ଗଟି କବି କହୁଛି, ନୁହେଁ ମୁଁ ପେପର ବାଲା ବିକିବାକୁ ଆସିଛି। ତେଣୁ ଯେତେବେଳେ ଶ୍ରମ ଅଦାଲତରେ ଯାଏ କେସ୍ ଲଢ଼େ, କିନ୍ତୁ ଆପଣ ସାର୍ ଲ ଗ୍ରାଜୁଏସନ୍ କେବେ କମ୍ପ୍ଲିଟ୍ କଲେ? ତେଣୁ ବିଚାରପତି ମଜାକରେ କହିଦିଅନ୍ତି, Mister B K Sahu class 7 law graduation complete. ତେଣୁ ଏ ଯେଉଁ ସ୍ନେହ ମମତା ଆଶୀର୍ବାଦ ସମାଜରୁ ମିଳିଛି, ସେବା ଓ ସମର୍ପଣ ଭାବରେ ନିଷ୍ଠାର ସହ ଆପଣ ଗୋଟେ କିଛି କାମ କରନ୍ତୁ, ତୁମକୁ କିଏ ନା କିଏ ବାଟରେ ସାହା। ଏବେ କଟକ ଆପଣ ଜାଣିଥିବେ, ହେଉଛି ବିଜୁ ପଟ୍ଟନାୟକ ପାର୍କରେ ଗୋଟେ ବସ୍ତିରେ, ଆଜି ବି ଯାଇକି ଦେଖିପାରିବେ। ରିକ୍ସାବାଲାର ସ୍ତ୍ରୀ ନିଆଁଟିଏ ଲଗେଇ ଦେଇଛି ଷ୍ଟୋଭରେ, ପାଣି ବାଲ୍ଟିଏ ନେବା ଜଳିଗଲା, ଅଣ୍ଟାଠୁ ପୁଳା ପୁଳା ମାଉଁସ ଜଳିଗଲା। ରିକ୍ସାବାଲା କହୁଛି ମୁଁ ଆକୁ ବଞ୍ଚେଇ ପାରିବି, ମୁଁ ମାଗୁଛି ଭିକ୍ଷା, ବହି ଗୋଟେ ଛାପିଥିଲି, ଲୋକଙ୍କ ପାଖେ ପହଞ୍ଚେଇ ଦେଇ ଔଷଧ ଇଞ୍ଜେକ୍ସନ୍ ସମସ୍ତେ ସାହାଯ୍ୟ, ଆଜି ସମ୍ପୂର୍ଣ୍ଣ ସେ ସ୍ତ୍ରୀ ଲୋକଟି ଜୀବିତ। ଆଉ ଚାରିଟା ପୁଅ ବାହାର। ମୁଁ ସେଦିନ ଟ୍ରେନରେ ଫେରୁଛି ମାଡ୍ରାସ ମାଲୁ, ପାଖରେ 10ଟା ଟଙ୍କା ନଥିଲା, ପରଟାଟେ ଖାଇଦେଲି, ଚାଲି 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 ଆଜି ମୁଁ କାଫଲା ଫାଟି ଚାଲି ଚାଲି ଯିବି। ପଛରୁ ଗୋଟେ ରିକ୍ସାବାଲା କହୁଛି, ବାବୁ ମୋ ରିକ୍ସାରେ ବସନା। ଆରେ ଭାଇ ପଇସା ନେଇ ମୁଁ କ'ଣ ରିକ୍ସା ଯିବି? ଆଉ କିଛି ସମୟ, ବାବୁ ଆସ ମୋ ରିକ୍ସାରେ ବସ। ଆରେ ଭାଇ ମନା କଲି ନା ପଇସା ନାହିଁ, ଆଉ ଚାଲିକି ଯିବି। ପରବର୍ତ୍ତୀରେ କହୁଛି ମୋ ସ୍ତ୍ରୀକି ବଞ୍ଚେଇ ଦେଲେ ମୋ ରିକ୍ସାରେ ଯିବେନି। ତେଣୁ ଅରକ୍ଷିତକୁ ଦୈବ ସାହା। ଯେତେବେଳେ ଯେଉଁ ବ୍ୟକ୍ତି
ବସନ୍ତ ବାବୁ, ସେ ଲୋକଟି ଯେତେବେଳେ କହିଲା ମୋ ସ୍ତ୍ରୀକି ବଞ୍ଚେଇ ଦେଲେ, ଆପଣଙ୍କ ଛାତି କୁଣ୍ଡ ମୋଟ ହେଇଯାଇଥିବ।
ଛାତି କୁଣ୍ଢେ ମୋଟ ହେବା ସହ ଆଖିରୁ ଧାର ଧାର ଲୁହ ଆସିଗଲା। କାହିଁକିନା ଏମିତି ଗୋଟେ ନୁହଁ, ଏମିତି ଶହ ଶହ ଘଟଣାରେ ମୁଁ ଜଡ଼ିତ। କ୍ୟାନ୍ସର ମେଡ଼ିକାଲ ଦେଖନ୍ତୁ, ଗୋଟେ ବ୍ଲଡ଼ ବ୍ୟାଙ୍କରେ ତାଙ୍କ ସ୍ୱାମୀ ତା ସ୍ତ୍ରୀକୁ ଗାଳି ଦେଲେ, କି ସଂଘ, ହେମୋଗ୍ଲୋବିନ୍ 3 ପଏଣ୍ଟ ଆକା ବଡ଼ ମେଡ଼ିକାଲରେ ପଡ଼ିଛି ମୃତ୍ୟୁ ଶଯ୍ୟାରେ। ଯେତେବେଳେ ମୁଁ ଜାଣିଗଲି, ତାକୁ 45ଟା ବ୍ଲଡ଼ ଦେଇଛୁ, ଆଜି ହସ ଖୁସିରେ ଆନନ୍ଦରେ ସେ ଅଛି। ଗୋଟେ ନୁହଁ, ଆପଣ ନାଗାଲ୍ୟାଣ୍ଡରେ ଜଣେ ସ୍ତ୍ରୀ ଲୋକର ଗ୍ୟାସ୍ ଫାଟିକି ଅସୁସ୍ଥ ହେଲା, 25ଟା ମୁଁ ତାଙ୍କୁ ପ୍ଲାଜମା ଦେଇଛି। ଆଜି କମ୍ ସେ କମ୍ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବ୍ଲଡ଼ ଦେଇଛୁ, ଭଲ ଅଛନ୍ତି ଲୋକ। ଗୋଟେ ଲୋକ ଉପରେ ଗାଡ଼ି ଚଢ଼ିଗଲା, କାନ୍ଦିକି ବୋ ବୋ ଢେଙ୍କାନାଳରୁ ଆସିଛି। ଆପଣ ଆଶ୍ଚର୍ଯ୍ୟ ହେବେ, 7ଟା ବ୍ଲଡ଼ ଦେଲାବେଳେ ସିଏ ଯେଉଁ ଭାବ ବିଭୋର ହେଇକି କାନ୍ଦିଲେ, ମୋ ପୁଅଟା ଆଜି ବଞ୍ଚିଗଲା। ତେଣୁ ଏ ହେଉଛି ସଂଘର ଗୋଟେ ନୀତି ନିୟମ ଆଦର୍ଶରେ ଆମେ ବଞ୍ଚି ରହିଛୁ।
ହଉ ବସନ୍ତ ବାବୁ, ଆପଣଙ୍କ ସହିତ କଥାବାର୍ତ୍ତା ହେଇ ଭାରି ଖୁସି ଲାଗିଲା। ହଁ, ଆପଣ ଏମିତି ଅତିବାହିତ କରନ୍ତୁ ଏବଂ ଦୀର୍ଘଜୀବୀ ରୁହନ୍ତୁ।